ନମସ୍କାର, କ୍ରିଷ୍ଣାସ୍ କିଚେନକୁ ଆପଣଙ୍କୁ ସ୍ୱାଗତ। ଚାଲନ୍ତୁ, ଆଜି ଆମେ ଭେଜ୍ ଲଲିପପ୍ ତିଆରି କରିବା। ଏଥିପାଇଁ ବ୍ୟବହୃତ ସାମଗ୍ରୀ ଗୁଡ଼ିକ ହେଉଛି ସିଝା ଆଳୁ, ଛୋଟ ଛୋଟ କାଟି ରଖିଥିବା ବନ୍ଧାକୋବି, ଗାଜର, ପିଆଜ, ଚପ୍ କରି ରଖିଥିବା କିଛି କଞ୍ଚା ଲଙ୍କା, ଅଦା ରସୁଣ, କିଛି ମସଲା ଗୁଣ୍ଡ, ଅଦା ରସୁଣ ପେଷ୍ଟ, ମଇଦା ଓ କର୍ଣ୍ଣଫ୍ଲୋର୍ ଓ କିଛି ବ୍ରେଡ଼୍ କ୍ରମ୍ବ। ଚାଲନ୍ତୁ, ପ୍ରଥମେ ଆମେ ଗୋଟେ ବାଉଲରେ ସିଝା ଆଳୁ ଗୁଡ଼ିକୁ ନେବା। ଏହାକୁ ହାତରେ ଆମେ ଭଲ ଭାବରେ ଚକଟି ନେବା। ଆଳୁ ଗୁଡ଼ିକ ଭଲ ଭାବରେ ଚକଟି ହୋଇଗଲା ପରେ ଏଥିରେ ଆମେ କାଟି ରଖିଥିବା ଗାଜର, ବନ୍ଧାକୋବି, ପିଆଜ, କଞ୍ଚା ଲଙ୍କା ଓ ଅଦା ରସୁଣ ପେଷ୍ଟକୁ ଦେଇଦେବା ଓ ଏହାପରେ ଆମେ ରଖିଥିବା ଗୁଣ୍ଡ ମସଲା ସବୁ ଦେଇଦେବା। ମୁଁ ଗୁଣ୍ଡ ମସଲାରେ ନେଇଛି ଲୁଣ, ଲଙ୍କାଗୁଣ୍ଡ, ଚାଟ୍ ମସଲା, ଗରମ ମସଲା ଗୁଣ୍ଡ। ଏହାକୁ ଆମେ ଭଲ ଭାବରେ ମିଶାଇ ନେବା। ଏହାପରେ ଆମେ ରଖିଥିବା ବ୍ରେଡ଼୍ କ୍ରମ୍ବ ଗୁଡ଼ିକୁ ମଧ୍ୟ ଏହା ଦେହରେ ପକାଇଦେବା ଓ ଏହାକୁ ଆମେ ଭଲ ଭାବରେ ଗୋଳେଇ ନେବା। ଦେଖନ୍ତୁ, ଏବେ ଆମର ଏହି ମିଶ୍ରଣଟି ରେଡ଼ି ହୋଇଗଲାଣି। ଏଠି ମୁଁ 4-5ଟି ଆଇସ୍କ୍ରିମ୍ ଷ୍ଟିକ୍ ନେଇଛି। ଏବେ ଏହି ମିଶ୍ରଣକୁ ଆମେ ଆଇସ୍କ୍ରିମ୍ ଷ୍ଟିକ୍ ମଝିରେ ଏହିପରି ଦେବା ଓ ଆମେ ଏହିପରି ଭାବେ ଲଲିପପ୍ ଗୁଡ଼ିକୁ ତିଆରି କରିନେବା। ଦେଖନ୍ତୁ, ମୁଁ ଆଉ ଗୋଟିଏ ଏହିପରି ବନେଇକି ଦେଖାଉଛି। ଦେଖନ୍ତୁ, ଏହିପରି ଭାବରେ ଆମେ ସବୁ ଲଲିପପ୍ ଗୁଡ଼ିକୁ ବନେଇ ନେବା। ଏଠି ମୁଁ ଗୋଟେ ଘୋଳ ପ୍ରସ୍ତୁତ କରିବା। ଏଠି ମୁଁ 2 ଚାମଚ କର୍ଣ୍ଣଫ୍ଲୋର୍ ଓ 2 ଚାମଚ ମଇଦା ନେଇଛି। ଏଥିରେ ଅଳ୍ପ ଲଙ୍କାଗୁଣ୍ଡ ଓ ଅଳ୍ପ ଲୁଣ ଦେଇ ଏହାକୁ ଗୋଟେ ଘୋଳ ପ୍ରସ୍ତୁତ କରିବା। ଦେଖନ୍ତୁ, ଆମର ଘୋଳଟି ଏବେ ପ୍ରସ୍ତୁତ ହୋଇଗଲାଣି। ସେପଟେ ମୁଁ ଗୋଟେ କଡ଼େଇରେ ତେଲ ଅଳ୍ପ ଦେଇ ଗରମ କରିବା ପାଇଁ ରଖିଦେଇଛି। ଏଥର ଆମେ ଏଇ ଲଲିପପ୍ ଗୁଡ଼ିକୁ ମଇଦା କର୍ଣ୍ଣଫ୍ଲୋର୍ ଘୋଳରେ ବୁଡ଼େଇ ଆମେ ଗୋଟି ଗୋଟି କରି ଛାଣିବା। ଏହିପରି ଭାବରେ ମୁଁ ସବୁଗୁଡ଼ିକ ପକାଇ ନେଉଛି। ଦେଖନ୍ତୁ, ଆମର ଗୋଟେ ପଟ ହେଇଗଲାଣି। ଏହାକୁ ଆମେ ଆର ପଟକୁ ଓଲଟେଇ ଦେବା। ଦେଖନ୍ତୁ, ଏବେ ଆମ ଲଲିପପ୍ ଗୁଡ଼ିକ ଭଲ ଭାବରେ ହେଇଗଲାଣି। ଆମେ ଏହାକୁ ଗୋଟେ ପ୍ଲେଟ୍କୁ କାଢ଼ିଦେବା। ଚାଲନ୍ତୁ, ଏବେ ଏହାର ଆମେ ଗୋଟେ ସସ୍ ପ୍ରସ୍ତୁତ କରିବା। ଏବେ ଗୋଟେ ପ୍ୟାନ୍ରେ ମୁଁ ଅଳ୍ପ ତେଲ ନେଇ ସେଥିରେ 4-5 କୋଲା ରସୁଣକୁ ଛୋଟ ଛୋଟ କରି କାଟି ପକାଇ ନେଇଛି। ଏହା ଭଲରେ ଭାଜି ହୋଇଗଲା ପରେ ସେଥିରେ ମୁଁ ଅଳ୍ପ ପାଣି ଦେଇଦେଉଛି। ଏହି ପାଣିରେ ଆମେ 2 ଚାମଚ ଟମାଟୋ ସସ୍, ଅଳ୍ପ ଚିଲି ସସ୍, ଅଳ୍ପ ସୋୟା ସସ୍ ପକାଇ ନେବା। ଏହାକୁ ଭଲ ଭାବରେ ଘାଣ୍ଟି ନେବା। ଏଥର ମୁଁ 1 ଚାମଚ ମଇଦାରେ ଅଳ୍ପ ପାଣି ଦେଇ ଏହାକୁ ଗୋଳେଇ ନେଇ ତିଆରି କରିଥିବା ସସ୍ରେ ଦେଇଦେବା, ଯାହାଦ୍ୱାରା କି ଆମ ସସ୍ ଟିକେ ମୋଟା ହେବ। ଏଠି ମୁଁ ଅଳ୍ପ ହ୍ୱାଇଟ୍ ଭିନେଗାର ପକାଇ ନେଉଛି। ଦେଖନ୍ତୁ, ଆମ ସସ୍ଟି ଏବେ ପ୍ରସ୍ତୁତ ହୋଇଗଲାଣି। ଏହାକୁ ଆମେ ଛାଣି ରଖିଥିବା ଲଲିପପ୍ରେ ଦେଇଦେବା। ଦେଖନ୍ତୁ, ଏହିପରି ଭାବେ ଆମେ ଲଲିପପ୍ରେ ସବୁ ସସ୍ ଗୁଡ଼ିକ ଲଗାଇଦେବା। ଏଥର ଆମ ଲଲିପପ୍ଟି ପ୍ରସ୍ତୁତ ହୋଇଗଲାଣି। ଆମେ ଏହିପରି ସବୁତକ ଲଲିପପ୍ରେ ଏଇଗୁଡ଼ିକ ସସ୍ ଗୁଡ଼ିକ ଲଗାଇଦେବା। ଦେଖନ୍ତୁ, ଆମ ଲଲିପପ୍ ଗୁଡ଼ିକ କେତେ ଭଲ ବନିଛି। ଚାଲନ୍ତୁ, ଏହାକୁ ଆମେ ସର୍ଭ କରିବା। ଏହାକୁ ଆପଣ ଗରମ ଗରମ ଖାଇଲେ ହିଁ ଏହା ଭଲ ଲାଗିବ। ଆପଣ ଏହାକୁ ଘରେ ବନାନ୍ତୁ।